Hello students, welcome to TD Sir Chemistry class. ଆଜି ଆମେ ପ୍ରିଭିୟସ୍ ଇୟର୍ରେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମରେ ଯଥା JEE, NEET, AIEEE ପଡ଼ିଥିବା କ୍ୱେଶ୍ଚନ୍ ତକର ଆନ୍ସର୍ ଡିସ୍କସନ୍ କରିବା। ଆଜିର ଚାପ୍ଟର ହେଉଛି କେମିକାଲ ବଣ୍ଡିଂ ଉପରୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, an element forms a diatomic molecule with a triple bond. The configuration of the element may be. ତାହେଲେ a diatomic molecule triple bond ଅର୍ଥାତ୍ କ'ଣ କରିଥିବ ସେ? ତାହେଲେ ନା ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବା ଦରକାର। ତ ଏମାନଙ୍କ ଭିତରୁ କାହାର ଦେଖିବା ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଆସୁଛି ନା, ଏଠି ଆସିଲା ପି ସବସେଲର ତିନିଟା ରହିଲା orbital px, py, pz। ତାହେଲେ ଏଠି 5 ଇଲେକ୍ଟ୍ରନ୍ ଅଛି, ତାହେଲେ କେତେ ଆସିବ ଏଠି? 1, 2, 3, 4, 5। ତାହେଲେ ଅନପେୟାର୍ଡ 1, ତାହେଲେ ଇଏ ହେବ ନାହିଁ। ନେକ୍ସଟ ଆସିଲା ଦେଖ 6, ତାହେଲେ 1, 2, 3, 4, 5, 6, ସବୁ ଯାକ ପେୟାର ହେଇଯାଉଛି, ଅନପେୟାର୍ଡ ନାହିଁ। ଏଠି 3, 1, 2, 3, ତିନିଟା ଅନପେୟାର୍ଡ, ଅର୍ଥାତ୍ ଆନ୍ସର ପଳେଇ ଆସିଲା ଇଏ। Which is not, second question, which is not isoelectronic with other pair? ଏମାନଙ୍କ ଭିତରୁ କିଏ ଅନ୍ୟ ପେୟାର ମାନଙ୍କ ସହିତ ଆଇସୋଇଲେକ୍ଟ୍ରୋନିକ ନୁହଁ? ଆଇସୋଇଲେକ୍ଟ୍ରୋନିକର ଅର୍ଥ କ'ଣ? Same number of electrons. ତାହେଲେ ଦେଖିବା ଏଠି କାର୍ବନ ଆସିଲା 6 plus oxygen 8 equal to 14, nitrogen 7 plus oxygen 8 minus 1 equal to 14, carbon 6 plus nitrogen 7 plus 1, minus ଅଛି, ଗୋଟା ଗେନ୍ କରିଛି, ତାହେଲେ ଆସିଲା ଏଠି 14। ଏଠି ଆସିଲା ଅକ୍ସିଜେନ୍ ଆସିଲା 2 into 8 equal to 16। ତାହେଲେ ବର୍ତ୍ତମାନ ଆସିଲା ଏଇଟା ଅଲଗା ହେଇଯାଉଛି, ଏସବୁ ଯାକ ସେମ୍ ଅଛି, ତେଣୁ ଅପସନ୍ ଆସିଲା ଏଇଟା। Which of the following molecular species has unpaired electrons? ୟା ଭିତରୁ କାହାର ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ଜାଣିବା କେମିତି? ତାହେଲେ ବର୍ତ୍ତମାନ ଦେଖିବା ଇଲେକ୍ଟ୍ରନ୍ ଦେଖିବା ଏଠି nitrogen N2, 7 into 2 14, F2 9 into 2 18, O2 minus 8 into 2 16 plus 1 17। ଏ ଆସିଲା O2 8 into 6, 8 into 2 16 plus 2, that is 18। ତାହେଲେ ୟା ଭିତରୁ କାହାର ଅନପେୟାର୍ଡ ଇଲେକ୍ଟ୍ରନ୍ ଆସିବ ଏଠି ନା, ଏଇଠି ଆସିଛି ଦେଖ 17 ଅଛି, ଅର୍ଥାତ୍ ଏଇଟା ଅନପେୟାର୍ଡ ଆସିବ, ଆଉ ସବୁତକ ପେୟାର ଅଛି। Which of the following are isoelectronic and isostructural? Isoelectronic, isostructural ଏମାନଙ୍କ ଭିତରୁ କୋଉ ପେୟାରଟା ହେବ? ତାହେଲେ ଏଠି ଦେଖ ନାଇଟ୍ରୋଜେନ୍ 7, ଅକ୍ସିଜେନ୍ ଆସିଲା 8 into 3 24, plus ଗୋଟେ ଗେନ୍ କରିଛି 1, ତାହେଲେ ଆସିଲା କେତେ ଏଠି? 32। କାର୍ବନ ଆସିଲା 6, oxygen 8 into 3 24, ଦୁଇଟା ଗେନ୍ କରିଛି, that is 32। Chlorine 17, oxygen 8 into 3 24, ଗୋଟା ଗେନ୍ କରିଛି 42। Sulfur 16, oxygen 8 into 3 24, that is 40। ଇଏ 32, ଇଏ 32, ଅର୍ଥାତ୍ ଏଇ ଦୁଇଟା ପେୟାର ଆଇସୋଇଲେକ୍ଟ୍ରୋନିକ ଆଣ୍ଡ ଆଇସୋଷ୍ଟ୍ରକ୍ଚରାଲ ଆସିବେ, ଅର୍ଥାତ୍ first option. Next question, which of the following molecules contain no pi bond? ଏମାନଙ୍କ ଭିତରୁ କୋଉଟାରେ ପାଇ ବଣ୍ଡ ନାହିଁ? ଦେଖିବା ଏଠି SO2 sulphur ଡାଇଅକ୍ସାଇଡର ଷ୍ଟ୍ରକ୍ଚର ଆସିଲା, ତାହେଲେ ଇଏ ତ ପାଇ ବଣ୍ଡ ଅଛି ଏଥିରେ। ତାପରେ ଆସିଲା NO2 ନାଇଟ୍ରୋଜେନର ଷ୍ଟ୍ରକ୍ଚର ଆସିଲା ଏଠି NO2 nitrogen dioxide, ଏଥିରେ ମଧ୍ୟ ପାଇ ବଣ୍ଡ ଗୋଟେ ଅଛି। କାର୍ବନ ଡାଇଅକ୍ସାଇଡ C double bond ଆସିଲା, ଇଏ ବି ପାଇ ବଣ୍ଡ ଅଛି। ନେକ୍ସଟ ଆସିଲା ୱାଟର ଆସିଲା H2O, ଏଥିରେ ପାଇ ବଣ୍ଡ। ଆନ୍ସର ଆସିବ କି ଏଠି ନା H2 ଆସିଲା। ନେକ୍ସଟ କ୍ୱେଶ୍ଚନ ତାହେଲେ ଦେଖ ଏଠି, which of these is least likely to act as a Lewis base? ଏମାନଙ୍କ ଭିତରୁ କୋଉଟା ଲୁଇସ୍ ବେସ୍? ତାହେଲେ according to Lewis concept Base is a substance which has a short a pair of electrons, ବା ଯାହାର ଗୋଟେ ପେୟାର ଇଲେକ୍ଟ୍ରନ୍ ସର୍ଟ ଥିବ ସେଟା ଆସିବ ବେସ୍। ତାହେଲେ ଏଇଠି ଦେଖିଯିବା, ବୋରନ ଆସିଲା, ଭ୍ୟାଲେନ୍ସି ଆସୁଛି 1 2 3 ରହିଲା, ତିନିଟା ଫ୍ଲୋରିନ୍ ସହିତ ବଣ୍ଡ କଲେ ଏଠି ଆସିଲା, ପ୍ରତ୍ୟେକ ଫ୍ଲୋରିନ୍ ଗୋଟେ ଗୋଟେ ନେଲେ କେତେ ଆସିଲା ଏଠି? 6 ଆସୁଛି। ତା ଭ୍ୟାଲେନ୍ସ ହେଲେ ଆହୁରି ଗୋଟେ ପେୟାର ଇଏ ଆକ୍ସେପ୍ଟ କରିପାରିବ। ତେଣୁ ଗୋଟେ ପେୟାର ଇଲେକ୍ଟ୍ରନ୍ ଯିଏ ଆକ୍ସେପ୍ଟ କରିବ ତାକୁ କହୁଛେ କ'ଣ ଏଠି? ବେସ୍ କହୁଛେ। ତାହେଲେ ଅପସନ୍ ଆସିବ ଏଟା। ନେକ୍ସଟ ଆସିଲା ଦେଖ, a magnetic moment of 1.73 will be shown by one among the following. ୟା ଭିତରୁ magnetic moment 1.73 କାହାର ହବ? ତାହେଲେ magnetic moment mu equal ଆମେ ଜାଣିଛେ ଫର୍ମୁଲା କ'ଣ ନା n into n plus 2 ର ସ୍କୋୟାର ରୁଟ୍ ଆସିଲା, ଇକ୍ୱାଲ ଟୁ କେତେ ଅଛି? 1.73। ତାହେଲେ 1.73ଟା କାହାର କରିଲେ ହେଇଥାଏ ନା 3ର। ତାହେଲେ ଏଠି n value କେତେ ଆସିଗଲା ଏଠି ନା 1, 1 ପ୍ଲସ୍ 2 ହେଲେ 3 ଆସୁଛି। ତାହେଲେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ୟା ଭିତରୁ କାହାର 1 ଆସୁଛି ନା ଦେଖ, ଏଠି କପର ଆସିଲା କେତେ ଆମେ ଜାଣିଛେ ନା ଲାଷ୍ଟ କନଫିଗରେସନ୍ ଆସିଲା 4s1 3d10 ଆସୁଛି। ତାହେଲେ ବର୍ତ୍ତମାନ ଏଠି ଯେତେବେଳେ ଆସିଲା 2 ପ୍ଲସ୍ ହେଇଗଲା, ଏସ୍ ରୁ ଗୋଟେ ଯିବ, ଡି ରୁ କେତେ ହେଇଯିବ ତାହେଲେ ଏଠି ନା D9 ହେଇଗଲା। D9 ହେଲେ ଡି ରେ ରହିଲା ପାଞ୍ଚଟା ଅର୍ବିଟାଲ, 1 2 3 4 5 ଆସିଲା। ତାହେଲେ 1 2 3 4 5 6 7 8 9, ଅର୍ଥାତ୍ ଗୋଟେ ଅନପେୟାର୍ଡ ଅଛି। ଅର୍ଥାତ୍ ଆନ୍ସର ଆସିବ ଏଇଟା ଆସିଲା। Which of the following is paramagnetic? Paramagnetic ଜାଣିବା କେମିତି ନା ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲେ ପାରାମ୍ୟାଗ୍ନେଟିକ୍, ଅନପେୟାର୍ଡ ନଥିଲେ ହୁଏ ଡାୟାମ୍ୟାଗ୍ନେଟିକ୍ ହେଇଥାଏ। ତାହେଲେ ୟା ଭିତରୁ କୋଉଟା ପାରାମ୍ୟାଗ୍ନେଟିକ୍ ହେବ କେମିତି ଜାଣିବା ନା ଏଠି ଆସିଲା ଦେଖ, କାର୍ବନ ଆସିଲା 6 ଇଲେକ୍ଟ୍ରନ୍, ନାଇଟ୍ରୋଜେନ୍ 7 13, ଗୋଟେ ଗେନ୍ କଲା, ଏଠି ଆସିଲା 14 electron. Next nitrogen 7 plus 8 15, ଗୋଟାଏ ଲସ୍ କରିଛି, ତାହେଲେ ଆସିଲା ଏଠି ସେଇ 14। ଏଠି କାର୍ବନ ଆସିଲା 6 ପ୍ଲସ୍ ଅକ୍ସିଜେନ୍ ଆସିଲା 8, ତାହେଲେ ଆସିଲା କେତେ ଏଠି 14। ଇଏ ଆସିଲା ଅକ୍ସିଜେନ୍ ଆସିଲା 8 ଇଣ୍ଟୁ 2 କେତେ ଆସିଲା ଏଠି ନା 16 ପ୍ଲସ୍ 2 କେତେ ଆସିଲା ଏଠି ନା 18। ତାହେଲେ ଇଏ ତ ଆସିଲା 14, 8 7 15 1 14, ଇଏ 14, ଇଏ ଆସିଲା 18। ତାହେଲେ ପାରାମ୍ୟାଗ୍ନେଟିକ୍ ଅପସନ୍, ତାହେଲେ ତ କ୍ୱେଶ୍ଚନ୍ କ'ଣ ରଙ୍ଗ ଅଛି ଏଠି? କ୍ୱେଶ୍ଚନ୍ ରଙ୍ଗ ଅଛି, ଏଇଟା ମାଇନସ୍ ହେବ, ନହେଲେ ଅପସନ୍ ଆସୁନାହିଁ। ତାହେଲେ ଏଇଟା ଆସିବ କେତେ ଏଠି ନା 17 ଆସିଲା, ଅର୍ଥାତ୍ ଏଇଟା ଆସିବ ତାହେଲେ ପାରାମ୍ୟାଗ୍ନେଟିକ୍ ଆସିଲା। Next question, in which of the following pair are not likely to exist? ଏମାନଙ୍କ ଭିତରୁ କୋଉ ପେୟାରଟା ଏକ୍ଜିଷ୍ଟ ହେବ ନାହିଁ? ଦେଖିବା, ଏଠି ହାଇଡ୍ରୋଜେନ୍ ଆସିଲା 2 ଇଲେକ୍ଟ୍ରନ୍, 2 ଲସ୍ କଲା, 2 ପ୍ଲସ୍, ତାହେଲେ ବଣ୍ଡ ଅର୍ଡର କେତେ ଆସିଲା ଏଠି ନା 0 ଆସିଗଲା। ନେକ୍ସଟ ସେଇଟାରେ ଅଛି ହିଲିୟମ He2, ତାହେଲେ 4 ଇଲେକ୍ଟ୍ରନ୍, ତାହେଲେ ଏଠି ଆସିଲା sigma 1s2 sigma star 1s2। ତାହେଲେ ବଣ୍ଡ ଅର୍ଡର ଇକ୍ୱାଲ ଟୁ କେତେ ଆସିବ ଏଠି ନା bond half into bonding electron minus anti bonding electron equal to 0। ତାହେଲେ ଇଏ ବି ବଣ୍ଡ ଅର୍ଡର 0, ଇଏ ବି ବଣ୍ଡ ଅର୍ଡର 0, ଅର୍ଥାତ୍ ଫାର୍ଷ୍ଟ ଅପସନ୍ଟା ହିଁ ପଳାଇଲା, not exist, ଏଇଟା ବଣ୍ଡ ନାହିଁ। ବାକି ତକର ସେଭଳିଆ ଗୁଡ଼ାକ ବାହାର କରିବ ଯେଉଁଟାର ବଣ୍ଡ ଅର୍ଡର ଆସିବ, ଯାହାର ଯେତିକି ଆସିଲା। ତାକୁ ଏଠି ମନେକର ଆସିଲା H2- ଆସିଲା, ତାହେଲେ ହାଇଡ୍ରୋଜେନ 2 ଗୋଟାଏ ଇଲେକ୍ଟ୍ରନ୍ ଗେନ୍ କରିଛି, ତାହେଲେ ହେଲା କେତେ? 1 3 ହେଲା। ତାହେଲେ 3 ହେଲେ ଆମର କନଫିଗରେସନ୍ କଲେ କ'ଣ ଆସିବ? Sigma 1s2 sigma star 1s1। ତାହେଲେ ବଣ୍ଡ ଅର୍ଡର ଏଠି କେତେ ଆସିଗଲା ନା 2 minus 1 1/2, ଅର୍ଥାତ୍ 0.5। ଏଭଳିଆ ସମସ୍ତଙ୍କର ବଣ୍ଡ ଅର୍ଡର ବାହାର କରିବା। Bond order of nitric oxide, ତାପରେ ଦେଲା ଦେଖ ନାଇଟ୍ରିକ୍ ଅକ୍ସାଇଡ୍। ନାଇଟ୍ରିକ୍ ଅକ୍ସାଇଡ୍ର ଫର୍ମୁଲା କ'ଣ ଆସିଲା ଏଠି ନା NO ଆସିଲା। ତାହେଲେ ଇଲେକ୍ଟ୍ରନ୍ କେତେ ଆସିଲା? ନାଇଟ୍ରୋଜେନ୍ 7 ପ୍ଲସ୍ ଅକ୍ସିଜେନ୍ 8 ଆସିଲା, ଇକ୍ୱାଲ୍ ଟୁ 15 ଆସିଲା। ତାହେଲେ ବଣ୍ଡ ଅର୍ଡର ବାହାର କରିବା, ୟାର ଇଲେକ୍ଟ୍ରନ୍ କନଫିଗରେସନ୍ କରିବା Sigma 1s2 sigma star 1s2 sigma 2s2 sigma star 2s2. Next ଆସିଲା ଦେଖ ଏଠି, ତାପରେ sigma 2p z2. Next pi 2px equal to pi 2py. ଏଠି ଆସିଲା 2, ଇଏ ବି ଆସିଲା 2. Next pi star 2px equal to pi star 2py. ତାହେଲେ 2 4 8, 2 4 6 8 10 12 14, ଏଠି 1 15 ହେଇଗଲା। ତାହେଲେ bond order equal to formula କ'ଣ? Number of bonding electron 2 plus 2 4 6 8 10 minus antibonding 2 plus 2 4 plus 1 5 5 by 2, that equal to 10 by 2 equal to 5, sorry, 5 by 2 equal to 2.5. So answer will be 2.5. Next class କୁ ବାକି କିଛି ଏ କେମିକାଲ ବଣ୍ଡିଂର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ତାହେଲେ ଭିଡ଼ିଓ ତକ ଆପଣଙ୍କ ପାଖରେ ପହଞ୍ଚିବ। Thank you.